ଭୂତ ଏକ ବିଶ୍ୱାସ ନା ବାସ୍ତବତା, ଏହାର ଉତ୍ତର କାହା ପାଖରେ ନାହିଁ। ସେଇଥିପାଇଁ ତ କେହି କେହି ଏଭଳି ଭୂତ ପ୍ରେତ ଆଦି ଶକ୍ତିକୁ ମାନୁଥିବା ବେଳେ ଆଉ କେହି ଏହାକୁ ଏକ ଭ୍ରାନ୍ତ ଧାରଣା ବୋଲି ବିବେଚନା କରିଥାନ୍ତି। ତାହେଲେ ପ୍ରକୃତ ସତ କଥାଟା କ'ଣ? ସତରେ କ'ଣ ଭୂତ ପ୍ରେତ ଆଦି ଶକ୍ତି ଏ ସମାଜରେ ଅଛନ୍ତି, ନା ଏସବୁ କେବଳ ଆମର ମନ ଗଢ଼ା କାହାଣୀ? ଇଂଲଣ୍ଡର ପ୍ଲକଲେ ଗାଁ, ଯାହାକୁ ଭୂତ ଗାଁ ବୋଲି ମଧ୍ୟ କୁହାଯାଏ, ଏହା ଏମିତି ଏକ ଗାଁ ଯେଉଁଠି ଏଭଳି 12ଟି ସ୍ଥାନ ରହିଛି ଯେଉଁଠି ଖୋଲାଖୋଲି ଭାବରେ ଭୂତ ପ୍ରେତମାନେ ଆଚରଣ କରନ୍ତି ବୋଲି ବିଶ୍ୱାସ କରାଯାଏ। ଗାଁ ଭିତରେ ଥିବା ସେହି ନିର୍ଦ୍ଦିଷ୍ଟ 12ଟି ସ୍ଥାନରେ ଦିନ ରାତି ସବୁବେଳେ ଭୂତ ପ୍ରେତମାନେ ବୁଲନ୍ତି ଏବଂ ଅନେକ ସମୟରେ ନିଜ ନିଜ ମଧ୍ୟରେ କଥାବାର୍ତ୍ତା ମଧ୍ୟ କରନ୍ତି। ଏହି ଗାଁକୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ସ୍ଥାନ ଦିଆଯାଇଛି। ଏଭଳି ଏକ ଅଜବ ଗାଁର ପରିବେଶକୁ ଉପଭୋଗ କରିବା ପାଇଁ ଅନେକ ପର୍ଯ୍ୟଟକ ଏଠାକୁ ବୁଲିବାକୁ ମଧ୍ୟ ଆସନ୍ତି। ଏହି ଗାଁରେ ବସବାସ କରୁଥିବା ସ୍ଥାନୀୟ ଲୋକେ ଏବଂ ଏଠାକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନଙ୍କର ସାହସକୁ କିନ୍ତୁ ସଲାମ ନକରି ରହିହେବନି। କାହିଁକିନା ସାଧାରଣତଃ ଭୂତର ନାଁ ଶୁଣିଲେ ଯେଉଁଠି ଲୋକମାନେ ଭୟଭୀତ ହୋଇଯାଆନ୍ତି, ସେଇଠି ଭୂତ ପ୍ରେତଙ୍କ ଗହଣରେ ସ୍ୱାଭାବିକ ଭାବରେ ଜୀବନଯାପନ କରିବା ଏତେ ସହଜ କଥା ନୁହେଁ। ଏହି ଗାଁର ଇତିହାସ କୁହେ, ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଅନେକ ସୈନ୍ୟ ଏହି ଗାଁରେ ବସତି ସ୍ଥାପନ କରିଥିଲେ। ସେମାନଙ୍କ ମୃତ୍ୟୁ ପରେ ସେମାନଙ୍କ ପରିବାରକୁ ଦେଖା କରିବାକୁ ଆସି ସେମାନେ ଆଉ ଫେରିନାହାନ୍ତି। ଆଉ ସେହିଦିନଠାରୁ ଭୂତ ହୋଇ ସେମାନେ ଏହି ଗାଁରେ ବୁଲାବୁଲି କରୁଛନ୍ତି ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ଏହି ଗାଁକୁ ଭୂତ ଗାଁ ବୋଲି ଆଖ୍ୟା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।